ଗୋଟେ ଆଶ୍ରମରେ ଜଣେ ବ୍ୟକ୍ତି ଗାଈ ଆଣି ଦାନ କଲେ। ଏହା କଥା ଆଶ୍ରମର ପ୍ରତିଷ୍ଠାତା ଜାଣିଲେ ଓ କହିଲେ, ଠିକ୍ ଅଛି, କ୍ଷୀର ପିଇବାକୁ ମିଳିବ। କିଛି ଦିନ ପରେ ସେହି ବ୍ୟକ୍ତି ସେହି ଗାଈକୁ ଫେରାଇ ନେଲେ। ପ୍ରତିଷ୍ଠାତା କହିଲେ, ଯାହା ହେଲା ଭଲ ହେଲା, ଗୋବର ଉଠାଇବାକୁ ପଡ଼ିବ ନାହିଁ। କହିବାର ତାତ୍ପର୍ଯ୍ୟ ଏହା କି ଯଦି ବ୍ୟକ୍ତି ସବୁ ଘଟଣାକୁ ସହଜରେ ଗ୍ରହଣ କରିନିଏ, ତାହେଲେ ତାଙ୍କ ଜୀବନରେ କଷ୍ଟ ଆସିଲେ ମଧ୍ୟ କଷ୍ଟ ଲାଗିବ ନାହିଁ। ପରିସ୍ଥିତିକୁ ପରିବର୍ତ୍ତନ କରିଦିଅନ୍ତୁ, ଦୁଃଖ ସୁଖରେ ପରିବର୍ତ୍ତନ ହୋଇଯିବ। ସୁଖ ଓ ଦୁଃଖ ମନର ଏକ ସମୀକରଣ। ଦେଖିବାର ଦୃଷ୍ଟିକୋଣ ସକାରାତ୍ମକ ରହିବା ଉଚିତ। ଏହା ବୁଝିଗଲେ ଏହା ହିଁ ଆପଣଙ୍କ ସଫଳତାର ଗୁରୁମନ୍ତ୍ର ହୋଇଯିବ। ନମସ୍କାର, ଆପଣମାନଙ୍କୁ ଆମ ବାସ୍ତୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ଆଜିର ପଞ୍ଜିକା। 9 ଡିସେମ୍ବର 2022, ଦିନ ଶୁକ୍ରବାର, ବିଛା 24 ଦିନ, ମାର୍ଗଶିର 18 ଦିନ, ଶୁକ୍ଳ ପକ୍ଷ ପ୍ରତିପଦ ତିଥି, ନକ୍ଷତ୍ର ମୃଗଶିରା। ଆଜିର ଚନ୍ଦ୍ର ରାଶି ହେଉଛି ମିଥୁନ, ବିଛା, ଧନୁ ଓ ମୀନ ରାଶିର ଘାତବାର। ଆଜି ହେଉଛି ବଡ଼ ଓଷା ଏବଂ ଦାଣ୍ଡ ପହରା। ଆଜିର ଅମୃତ କାଳର ସମୟ ସକାଳ 7 ଘଣ୍ଟା 2 ମିନିଟରୁ ଆରମ୍ଭ ହୋଇ ସକାଳ 7 ଘଣ୍ଟା 44 ମିନିଟ ଏବଂ ପୁଣି ସକାଳ 8 ଘଣ୍ଟା 25 ମିନିଟରୁ ଆରମ୍ଭ ହୋଇ ସକାଳ 10 ଘଣ୍ଟା 30 ମିନିଟ। ରାହୁକାଳର ସମୟ ସକାଳ 10 ଘଣ୍ଟା 56 ମିନିଟରୁ ଆରମ୍ଭ ହୋଇ ଦିନବେଳା 12 ଘଣ୍ଟା 13 ମିନିଟ। ଆଜିର ସୂର୍ଯ୍ୟ ଉଦୟର ସମୟ ସକାଳ 6 ଘଣ୍ଟା 11 ମିନିଟ, ସୂର୍ଯ୍ୟ ଅସ୍ତର ସମୟ ସନ୍ଧ୍ୟା 5 ଘଣ୍ଟା 7 ମିନିଟ। ଏବେ ଆସନ୍ତୁ ଜାଣିବା 9 ଡିସେମ୍ବରର ମେଷ ରାଶିରୁ ମୀନ ରାଶିର ରାଶିଫଳ।